ତାଙ୍କର ଡିସିପି ଉପସ୍ଥିତ ଅଛନ୍ତି ଏବଂ ସ୍ତବ୍ଧ ହୋଇଯାଇଛି ଏଇ ଯେଉଁ ବିମାନ ବନ୍ଦର ଅଞ୍ଚଳ, କାରଣ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଦୁଃଖ ଅଛି, କ୍ଷୋଭ ଅଛି, ଯେଭଳି ଭାବେ ଜଣେ ଓଡ଼ିଆ ଯବାନ ଶହୀଦ ହେଇଛି ଏବଂ ଆଜି ତାର ପାର୍ଥିବ ଶରୀରକୁ ଯେତେବେଳେ ଶେଷ ସମ୍ମାନ ଦିଆଯାଉଛି ଭୁବନେଶ୍ୱର ବିମାନ ବନ୍ଦର ବାହାରେ, ତାହା ଏବେ ସ୍ତମ୍ଭିତ କରିଦେଇଛି।
ଭାଇ। ହଁ, ବିଚ୍ ଅଛି। ହଁ, ମୁଁ ଏବେ ଧରି ପକେଇଛି, ମୁଁ ଆଉ ଦେଖିପାରୁନି। ହୁଁ।
ସମ୍ମାନ ଜଣାଉଛନ୍ତି ଏବଂ ତାପରେ ସ୍ୱତନ୍ତ୍ର ଗାଡ଼ିକୁ ନିଆଯିବ, ପାର୍ଥିବ ଶରୀରକୁ ସେଠୁ ତାଙ୍କର ଗାଁକୁ ନିଆଯିବ ଏବଂ ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ଜଣାପଡ଼ୁଛି। ଯେତେବେଳେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ,
ସାର୍, ଆଉ ଯାଇହେବନି କି?
ଏବଂ ସେମାନେ ମଧ୍ୟ ତାଙ୍କର ପରିବାର ଏବଂ ପାର୍ଥିବ ଶରୀର ସହିତ ତାଙ୍କ ଗାଁକୁ ଯିବେ। ଭବାନୀ ଜ୍ୟୋତିଷର ପ୍ରିୟ ଓଡ଼ିଆ ପ୍ଲାଟୁନ୍ କମାଣ୍ଡାଣ୍ଟ କର୍ଣ୍ଣଲ ରାହୁଲ ଏବଂ ସୁବେଦାର ଯିଏକି
ଭାଇ।
ପାର୍ଥିବ ଶରୀର ସହିତ ତାଙ୍କ ଗାଁକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଗୋଟେ ଗାଁର ମଧ୍ୟ ଆମେ
ହୁଁ।
नहीं सर, अभी गए नहीं है, वो अलग
ସମସ୍ତେ ଶେଷ ଦର୍ଶନ କରୁଛନ୍ତି, ଶେଷ ସମ୍ମାନ ଜଣାଉଛନ୍ତି।
वहाँ से अभी जाएंगे। ठीक है सर,
ଜଣେ ଓଡ଼ିଶାର ପୁଅଙ୍କର ବିମାନ
କ୍ୟାପ୍ଟେନ୍ ସିଏ ଆଜି
ବର୍ତ୍ତମାନ କେଉଁ ଭାବେ ବର୍ତ୍ତମାନ ସମ୍ମାନ ଦିଆଯାଉଛି।
ଭାଇ।
ଶେଷ ସମ୍ମାନ ଜଣାଇବେ। ଇଏ ହେଉଛି ଆମର ବିମାନ ପରିସରର ଭାବରେ ଶରୀର ଆସିବା ପରେ ତାଙ୍କୁ ଶେଷ ସମ୍ମାନ ଜଣାଯାଉଛି, ଯେଉଁ ତାକୁ ଆପଣ ଦେଖିବାକୁ
କପଳେଇ କପଳେଇ।
ଆପଣ ଦେଖୁଥିବେ ମଧୁସ୍ମିତା, ପରିବାର ବର୍ଗ କଥା ଆପଣ
କପଳେଇ।
ଯିଏକି ଶେଷ ଥର ପାଇଁ କଥା ରଖିବେ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି, ରାଷ୍ଟ୍ରୀୟ ସମ୍ମାନ ଦେଉଛନ୍ତି ଏବଂ ଗର୍ବର ସହ ଧୀରେ ଧୀରେ ତାଙ୍କ ସ୍ୱାମୀ ଯିଏକି ଦେଶ ପାଇଁ ଶହୀଦ ହୋଇଛନ୍ତି। ଆପଣ ତାଙ୍କ ପତ୍ନୀ ମଧ୍ୟ ବର୍ତ୍ତମାନ ଶେଷ ସମ୍ମାନ ଦେଉଛନ୍ତି ବା ଶେଷ ଦର୍ଶନ କରୁଛନ୍ତି।
କିଏ ଗୋଟେ ଆଗରେ।
ତାଙ୍କ ପତ୍ନୀ ଯିଏକି ତାଙ୍କ ସହ ପିତାଙ୍କ ପୂର୍ବରୁ ବା ଶହୀଦ ହେବା ପୂର୍ବରୁ କିଛି ସମୟ ପୂର୍ବରୁ କଥା ହୋଇଥିଲେ।
ହ୍ୟାଲୋ।
ଆପଣ ଦେଖୁଛନ୍ତି
जी सर, मनोज बोल रहा हूँ।
ସେ ବର୍ତ୍ତମାନ ଶେଷ ଦର୍ଶନ କରି ଫେରୁଛନ୍ତି ବା ତାଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ଦେଶ ପାଇଁ, ଆମ ଓଡ଼ିଶା ପାଇଁ ଏକ ଗର୍ବର ଓଡ଼ିଶା ମାଟିର ପୁଅ ଯିଏକି ଦେଶ ପାଇଁ ଶହୀଦ ହୋଇଥିଲେ।
मनोज। भुवनेश्वर। कौन तो हुआ है सर, देखिए।
ମଧୁସ୍ମିତା, ଆପଣ ଦେଖୁଥିବେ ପରିବାର ବର୍ଗ ଅଛନ୍ତି, ଅନେକ ଅଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ମଧ୍ୟ ଅଛନ୍ତି ଏବଂ ଗାଁର କିଛି ଅନେକ ଲୋକ ମଧ୍ୟ ଅଛନ୍ତି, ବାଟାଲିୟନର କର୍ଣ୍ଣେଲ ଅଛନ୍ତି, ସୁବେଦାର ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି।
दिखा नहीं रहा है आपको?
ପ୍ରଥମେ ରାଜ୍ୟପାଳ ଏବଂ ପରେ ଭୁବନେଶ୍ୱରରେ ରହିଥିବା ବାଟାଲିୟନର ଅଶୋକ ପଟ୍ଟନାୟକ ଆରମ୍ଭ କରି ବିଜେପିର ଅନେକ ଟାଣୁଆ ନେତା, ବିଜେପିର ଅନେକ ଟାଣୁଆ ନେତା ସମସ୍ତେ ଆସି ଅଛନ୍ତି। ସମସ୍ତେ ଶେଷ ଦର୍ଶନ କରୁଛନ୍ତି, ଶେଷ ସମ୍ମାନ ଦେଉଛନ୍ତି। ଆମ ମାଟିର ପୁଅ, ଆମ ଲଢ଼ୁଆ ପୁଅ ଆମେ କହିପାରିବା, ଆମ ଓଡ଼ିଆ ପୁଅ ମଧ୍ୟ କହିପାରିବା, ଯିଏକି ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି।
ହଁ,
ସମସ୍ତେ ଆଜି ପରିବାର ସମସ୍ତେ ଆଜି ଏକାଠି ଅଛନ୍ତି, ଶେଷ ଦର୍ଶନ ମଧ୍ୟ କରୁଛନ୍ତି।
ଜଣଙ୍କ ସକାଶେ ସମସ୍ତେ ଭୁଲ କଲେ।
ମଧୁସ୍ମିତା।
ହାତ।
ନିଶ୍ଚିତ ସୁନନ୍ଦନ ଯେଉଁ କଥା କହୁଥିଲେ ଯେ ଅମର ହୁଏନି, ଶହୀଦ ହେଇଯାଇଛନ୍ତି ବୀର ଯବାନ ଦେବାଶିଷ ବିଶ୍ୱାଳ ଏବଂ ସେ ସବୁଦିନ ପାଇଁ ଅମର ରହିବେ ଏବଂ ସେ ସମସ୍ତଙ୍କ ମନରେ ଦେଶ ମାର ସେବା ପାଇଁ ଜୀବନ ଦେଇଛନ୍ତି, ନିଶ୍ଚିତ ତାଙ୍କୁ ସବୁଦିନ ପାଇଁ ଅମର କରିରଖିବ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।